ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ଵନକ୍ଷତ୍ର ଦିବସ। ଏଥିପାଇଁ ମାଙ୍କୁ ଦର୍ଶନ କରିବା ଓ କୃପା ଭିକ୍ଷା କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପ୍ରାତଃ ସମୟରେ ମାଙ୍କୁ ସ୍ନାନ କରାଯାଇ ସ୍ୱତନ୍ତ୍ର ଭାବେ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପିଠା, ଭୋଗ, ନୈବେଦ୍ୟ ଅର୍ପଣ କରାଯାଇଥିଲା। ମାଙ୍କର ଏହି ଦର୍ଶନ ନିମନ୍ତେ ଯାଜପୁର ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ସମବେତ ହୋଇଥିଲେ।
ମା ବିରଜାଙ୍କର ଜନ୍ମଦିନ, ଯିଏକି ସାଧାରଣତଃ ଆମେ ଆମର ପୁଅ ଝିଅ ଏମିତି ଜନ୍ମଦିନରେ ଆମେ କିଭଳି ମନ ଖୁସିର ସହିତ ପାଳନ କରୁଛେ, ମାଆଙ୍କ କତିକି ଆଣିକି ଆସୁଛେ ତାଙ୍କୁ ଆଶୀର୍ବାଦ ନେବା ପାଇଁ ଟିକେ। କିନ୍ତୁ ଆଜି ସେଇ ମାଆଙ୍କର ଜନ୍ମଦିନ, ସେଇ ହିସାବରେ ଆମ ମନ ଭିତରେ ରହିବା ଦରକାର। ଆମେ ସମସ୍ତେ ଯେଉଁଟା ଆମମାନଙ୍କର ଡ୍ୟୁଟି, ମଣିଷ ଜୀବନର ଡ୍ୟୁଟି, ସେଥିପାଇଁ ଆମେ ସମସ୍ତଙ୍କର ସେଇ ମନରେ ସେଇ ଉତ୍କଣ୍ଠା ରହିବା କଥା। ଆଜି ମାଆଙ୍କ ଜନ୍ମଦିନ ଗୋଟିଏ ଭଲ ଦିନ, ଆମେ କିଭଳି ମାଆଙ୍କ ଆଶୀର୍ବାଦ ନେବା, ମାଆଙ୍କୁ ଦର୍ଶନ କରିବା, ଏଇଟା ଆମର କର୍ତ୍ତବ୍ୟ ବୋଲି ଭାବି ଆମେ ସମସ୍ତେ ଆଜି ଦର୍ଶନ କରିବାକୁ ଆସିଛୁ। ଏବଂ ମାଆଙ୍କ ଭକ୍ତମାନେ ବହୁ ଲୋକରେ ଆଜି ସମାଗମ ହୋଇଛନ୍ତି ବିରଜା କ୍ଷେତ୍ରରେ, ଦେଖି ବହୁତ ଖୁସି ଲାଗୁଛି। ଏଇଭଳି ଦିନକୁ ମନେ ରଖିବା ପାଇଁ ମୋର ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଅନୁରୋଧ।
ପ୍ରାତଃ 6ଟା 15 ମିନିଟ୍ ସମୟରେ ମାଙ୍କୁ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାର ପୂଜା, ସ୍ୱନକ୍ଷତ୍ର ଅବସରରେ ଯଜ୍ଞ ଓ ପୂର୍ଣ୍ଣାହୁତି କରାଯାଇଥିଲା। ମନ୍ଦିର ପରିବେଶରେ ବେଦ ମନ୍ତ୍ରପାଠ ବେଶ୍ ମୁଖରିତ ହୋଇଥିଲା।
ଆଜି ମାଙ୍କର ସ୍ୱନକ୍ଷତ୍ର ଜନ୍ମଦିନ। ଏ ଅବସରରେ ଓଡ଼ିଶା ବାହାରୁ ବହୁତ ସାଧୁସନ୍ଥ ଭକ୍ତମାନେ ଆସନ୍ତି। ସୁଭାଷ ଚନ୍ଦ୍ର ପାଣି, ମା ବିରଜାଙ୍କ ପୂଜକ। ଆଜି ମାଙ୍କର ସ୍ୱନକ୍ଷତ୍ର ଜନ୍ମଦିନ। ଏ ଅବସରରେ ଓଡ଼ିଶା ବାହାରୁ ବହୁତ ସାଧୁସନ୍ଥ ଭକ୍ତମାନେ ଆସନ୍ତି ମାଙ୍କର ଦର୍ଶନ। ଆଜି ଗୋଟିଏ ଏଭଳି ଦିନ, ମାଙ୍କର ଯିଏ ଦର୍ଶନ ଲାଭ କରେ ସେ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଯାହା ପୂର୍ବଜମାନେ କହିଛନ୍ତି। ଆଜି ସ୍ୱନକ୍ଷତ୍ର ଜନ୍ମଦିନ, ମାଙ୍କର ତ୍ରିବେଣୀ ଅମାବାସ୍ୟା ବୋଲି ତାକୁ କୁହାଯାଏ। ମାଘଦର୍ଶେ ସମେତଭୂତା ରବିକୋଟି ସମପ୍ରଭା ମାଧବ ବକ୍ଷାଶ୍ଚ ମଧ୍ୟାହ୍ନେ ବିରଜା ସହ ସନାତନୀ। ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡରୁ ଜନ୍ମ ହୋଇଥିବା ଦେବୀ ବିରଜା ଆଜି ତାଙ୍କର ସ୍ୱନକ୍ଷତ୍ର ଜନ୍ମଦିନ। ଅମାବାସ୍ୟା, ଶ୍ରବଣା ନକ୍ଷତ୍ର, ଏ ସମୟରେ ମା ଜନ୍ମ ନେଇଥିଲେ। ତେଣୁ ଆଜି ସେହି ଅବସରରେ ମାଙ୍କୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରନ୍ତି। ମାଙ୍କର ରାତି 4ଟାରୁ ମହାସ୍ନାନ କରାଯାଇ ନିତ୍ୟ ନୈମିତିକ ପୂଜା ପରେ ପୁଣି ମହାସ୍ନାନ 7ଟାରେ ଆରମ୍ଭ ହୋଇ ଅଦ୍ୟାବଧି ପର୍ଯ୍ୟନ୍ତ ମାଙ୍କର ଚାଲିଛି, ସେବା ପୂଜା ଚାଲିଛି ବା ଭେଷ, ଆଜି ଯେଉଁ ସାବିତ୍ରୀ ଭେଷ ଚାଲିଛି। ଏ ଭେଷ ପରେ ଷୋଡ଼ଶୋପଚାର ପୂଜା ହେବ, ପୂଜା ପରେ ଯଜ୍ଞ ହେବ, ଯଜ୍ଞ ପରେ ପୁଣି ମାଙ୍କର ନୀତିକାନ୍ତି।
ବିରଜା ସମିତି ପକ୍ଷରୁ ଗୀତା ପାଠ ଉତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଥିବା ବେଳେ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଥିଲା।
ମା ବିରଜାଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସ ଆଜି ମହାସମାରୋହରେ ମନ୍ଦିର ପରିସର ମଧ୍ୟରେ ପାଳନ ହେଉଛି। ଆଜିର ଦିନରେ ଆମେ ପ୍ରତିବର୍ଷ ଭଳି ପ୍ରାୟ 50,000 ଦର୍ଶକଙ୍କର ସମାଗମ ଏଠାରେ ହେବାର ଆଶା ରଖିଛୁ ଏବଂ ଯେହେତୁ ବହୁଳ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଏଠି ପରିଲକ୍ଷିତ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁଳ ସଂଖ୍ୟାରେ ଆମେ ପୋଲିସ ମୁତୟନ କରିଛୁ, ସାଦା ପୋଷାକଧାରୀ ପୋଲିସ ମଧ୍ୟ ଅଛନ୍ତି, CCTV camera ମଧ୍ୟ ଅଛି। ତା ଛଡ଼ା ଆମର ଏଠି ଭକ୍ତମାନଙ୍କର ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଗୋଟେ ଫାୟାର ଟିମ୍, ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ ଏଠି ଅଛନ୍ତି ଏବଂ ଆଶା କରୁଛୁ ସମସ୍ତଙ୍କର ସହଯୋଗ କ୍ରମେ ଏବଂ ସେବାୟତମାନଙ୍କର ସହଯୋଗ କ୍ରମେ ଆଜିର ପବିତ୍ର ଦିନଟି ମହାସମାରୋହରେ ବହୁତ ଭଲ ଭାବରେ ପାଳିତ ହେବ ଏବଂ ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ସନ୍ଧ୍ୟା ସମୟରେ ମଧ୍ୟ ଆମେ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ରଖିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।